ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମୋର ଝିଅ ହେଲା ପରେ ଏଇଟା ହେଉଛି ଗାଁରେ ଆମର ଷଠି ପୂଜା ହେଉଥିଲା, ମାନେ ଶାଶୁଘର ଗାଁରେ ଷଠି ପୂଜା ହେଉଥିଲା। ଆଉ ମାନେ ଏଠି ହେଇନି, ଭୁବନେଶ୍ୱରରେ ହେଇନି, ଗାଁରେ ଷଠି ଠାକୁରାଣୀଙ୍କୁ ପୂଜା କରାହେଲା। ସେଠି ଖୁଡ଼ି ହେରିକା କରିଦେଲେ। ଆଉ ଏଠି ଆମେ ଖାଲି ନର୍ମାଲି ପୂଜା ସରିଲା ପରେ ଯେଉଁ ପଞ୍ଚୁଆତି, ମାନେ ପାଞ୍ଚ ପ୍ରକାର ଡାଲି ସବୁ କ'ଣ କ'ଣ ଥାଏ, ତ ତାକୁ ଗୁଡ଼ରେ ପାଗ କରିକି କୁଡ଼ୁ କୁଡ଼ୁ କରିକିରି ଝିଅ କାନରେ ଶୁଣାଗଲା ଭଳିଆ କରିଥିଲି, ମାନେ ଚୋବେଇକି ଖାଇଲି। ତାକି କ'ଣ କଥା ଅଛି କି ଯେ କାନରେ ଏମିତି ଚୋବେଇଲେ ମାନେ ତାକୁ ଯେମିତି ଶୁଭାଯିବା ଦରକାର, ନହେଲେ ଛୁଆ କୁଆଡ଼େ କାଲ ହୁଅନ୍ତି।
ଜୋରେ ତା କାନ କତିରେ କାନ ଟେକି ଦେଇକି କାନ କତିରେ ଜୋରେ ଜୋରେ ଚୋବା।
ଦିପଟ କାନ।
ନହେଲେ କାଲୁଣି ହବ, ତା କାନ ଭିତରେ ପଡ଼ିବନି।
ଭିଡିଓ ଅଛି। ନାଇଁ, ଦେଖ ଦେଖ I.
ଦି କାନରେ ଇଏ।
ଇଏ ଯୋଉ ଗୋଟେ ୟୁଟ୍ୟୁବରେ ଆସେ।
କେଡ଼େ ମୋଟା ଛୁଆ ତାହେଲେ।
ମାଲ ଗୋଡ଼ି ଅଛି ଏଥିରେ।
ଆପଣଙ୍କ ଆଡ଼େ ଏମିତି ପ୍ରଥା ଅଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୁଁ ଏବେ ଭିଡ଼ିଓ ଟିକେ ବେଶୀ ଆଣିପାରୁନି, because ଛୁଆ ଦିନ ରାତି କାନ୍ଦୁଛି, ତ ତାକୁ ମୋତେ ଜଗିବାକୁ ପଡ଼ୁଛି। ବଟ୍ ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ବାଏ ବାଇ।